ସୁରକ୍ଷା ବାହିନୀକୁ ବଡ଼ ସଫଳତା, ଟପ୍ ମାଓ ନେତା ହିଡମାର ବଙ୍କର ଠାବ। ଛତିଶଗଡ଼ର ବିଜାପୁରରେ ଟପ୍ ମାଓ ନେତା ହିଡମାର କଂକ୍ରିଟ ଏବଂ ଇଟାରେ ନିର୍ମିତ ବଙ୍କରକୁ ଖୋଜି ବାହାର କରିଛନ୍ତି ସୁରକ୍ଷା ବାହିନୀ। ପ୍ରଥମ ଥର ପାଇଁ ଏଭଳି କଂକ୍ରିଟ ନିର୍ମିତ ମାଓ ବଙ୍କର ଠାବ କରିଛନ୍ତି ସୁରକ୍ଷା ବାହିନୀ। ହିଡମା ନାଁରେ 1 କୋଟି ଟଙ୍କାର ପୁରସ୍କାର ରାଶି ରହିଛି। 2 ମାସ ତଳେ ଟପ୍ ମାଓ ନେତା ହିଡମାକୁ ବଡ଼ ପଦବୀରୁ ହଟାଇଲା ମାଓ ସଂଗଠନ। ବିଜାପୁର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଯବାନ ଶହୀଦ ଘଟଣା ଏବଂ ଗଡ଼ଚିରୋଲି ଜଙ୍ଗଲରେ 67 ଜଣ ଯବାନ ଶହୀଦ ଭଳି ଅନେକ ବଡ଼ ବଡ଼ ହିଂସାକାଣ୍ଡର ମାଷ୍ଟରମାଇଣ୍ଡ ରହିଥିଲା ହିଡମା। ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର। ପ୍ରସାଦ, ହିଡମାର ବଙ୍କରକୁ ଯେତେବେଳେ ଠାବ କରିଛି ସୁରକ୍ଷା ବାହିନୀ, ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ। ବର୍ତ୍ତମାନ ସମୟରେ 1 କୋଟିର ଯେଉଁଭଳି ଭାବରେ ଉପାଧି ରହିଥିଲା ହିଡମା ନାଁରେ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଯାହାକି ସୁକମା, ଦନ୍ତେୱାଡା, ବିଜାପୁର, ନାରାୟଣପୁର, କାଙ୍କେର ଏସବୁ ଅଞ୍ଚଳରେ ଆତଙ୍କ ଖେଳାଉଛି ଯିଏକି ପ୍ଲାଟୁନ ନମ୍ବର 1ର ଯିଏକି ମାଓ କମାଣ୍ଡର, ଟପ୍ ମାଓବାଦୀ ହିଡମା, ଯିଏକି ତା ଇସାରାରେ ବଡ ବଡ ହିଂସାକାଣ୍ଡ ଘଟେଇ ଆସିଥିଲା। ପୂର୍ବରୁ ଆପଣ ଦେଖିଥିବେ 67 ଜଣ ଯବାନଙ୍କୁ ଯେଉଁଭଳି ଭାବରେ ଶହୀଦ ହେଇଥିଲେ, ସେଇ ଘଟଣାରେ ମାଷ୍ଟର ମାଇଣ୍ଡ ଥିଲା ହିଡମା। ତା ସହିତ ଅନେକ ବଡ ବଡ ହିଂସାକାଣ୍ଡ ଯାହା ଘଟି ଚାଲିଛି, ସେଥିରେ ମାଷ୍ଟର ମାଇଣ୍ଡ ହଉଛି ହିଡମା, ଯାହାକି ଦକ୍ଷିଣ ବସ୍ତର ମାଓ ସଂଗଠନ ଇଏ ହଉଛି ଗୋଟେ ଟପ୍ କ୍ୟାଡର ମାଓବାଦୀ, ଯାହାକୁ ଧରିବା ପାଇଁ 1 କୋଟି ଟଙ୍କା ପୁରସ୍କାର ରହିଛି। ତେଣୁ ଯେଉଁଭଳି ଭାବରେ ପୋଲିସର ଗୋଟେ ପରେ ଗୋଟେ ବଡ ଧରଣର ଅପରେସନ ଚାଲିଛି, ଯାହାକି STF, DRG, BSF, CRPF, BSF ମିଳିତ ଭାବରେ କୋମ୍ବିଂ ଅପରେସନ ପ୍ରତିଦିନ ଜୋରଦାର କରୁଛନ୍ତି। ହଜାରରୁ ଅଧିକ ଯବାନ ମୁତୟନ ହେଇଛନ୍ତି। ଯୋଉ ବସ୍ତର ଅଞ୍ଚଳରେ ଯାହା କୁହାଯାଉଛି ସୁକମା, ଦନ୍ତେବାଡା, ବିଜାପୁର, ନାରାୟଣପୁର, ସୁକମା, କାଙ୍କେର ଏସବୁ ଜିଲ୍ଲା ଗୁଡ଼ିକରେ ଯେଉଁଭଳି ମାଓଗଡ଼ ରହିଛି, ସେ ଅଞ୍ଚଳରେ ଏବେ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ବଡ଼ ଧରଣର ଅପରେସନ କରାଯାଉଛି। ସେ ନେଇକି ବର୍ତ୍ତମାନ ସେ କିଭଳି ଭାବରେ ନିଜର ସୁରକ୍ଷିତ ସ୍ଥାନ ଖୋଜି ବାହାର କରିବ, ସେଥିପାଇଁ ଗୋଟେ ବଡ ବଙ୍କରରେ ସେ ଆଶ୍ରୟ ନେଇଥିଲା, ଯାହାକୁ ଏବେ ପୋଲିସ ଏବେ ଅପରେସନ ସମୟରେ ତାକୁ ବାହାର କରିଛି। କଂକ୍ରିଟ ତିଆରି ହେଇଛି ସେ ବଙ୍କର, ଯାହାଦ୍ୱାରା କି ସୁରକ୍ଷିତ ଭାବରେ ନିରାପଦ ଭାବରେ କିଭଳି ଭାବରେ ରହିବ ତାକୁ ନେଇକି ସେ ସନ୍ଧାନ କରିଥିଲେ। ତାପରେ ସେଠି କିଭଳି ଭାବରେ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ତାକୁ ଏବେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ବାହାର କରିଛି। ତେବେ ପରେ କିଭଳି ଭାବରେ ହିଡମା ପରବର୍ତ୍ତୀ ତାର ରଣନୀତି କିଭଳି ରହିବ, କେଉଁ ସ୍ଥାନରେ ସେ ରହିବ, ସୁରକ୍ଷିତ ସ୍ଥାନ କେଉଁଠି ରହିଛି, ତାକୁ ଏବେ ସେ ଚିନ୍ତାରେ ନିହାତି ଭାବରେ ପଡିଥିବ। ବର୍ତ୍ତମାନ ମା ସଂଗଠନ ଗୋଟେ ବଡ ମୁଣ୍ଡ ବ୍ୟଥା ହେଇଛି। ପ୍ରତ୍ୟେକ ଯୋଉ ମାଗଡ଼ ରହିଛି ସେ ଅଞ୍ଚଳରେ ଧୀରେ ଧୀରେ ଗୋଟେ ଗୋଟେ ପାଦ ଆଗକୁ ବଢି ଚାଲିଛି। ସୁରକ୍ଷା କର୍ମୀଙ୍କର କ୍ୟାମ୍ପ ଗୁଡ଼ିକ ନୂତନ ଭାବରେ ପ୍ରତିଷ୍ଠା ଚାଲିଛି। ମାଓବାଦୀ ଦମନ, ମାଓ ଦମନ ପାଇଁ ବର୍ତ୍ତମାନ ଯେଭଳି ଭାବରେ ବଡ ଧରଣର ଅପରେସନ ଚାଲିଛି କାଗାର, ଯାହାକି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ସାରିଲାଣି। ତେଣୁ ଆଉ ଅଳ୍ପ ଦିନ ମଧ୍ୟରେ ମାଓବାଦୀଙ୍କର ଯେଉଁଭଳି ଭାବରେ ହିଂସାକାଣ୍ଡ ଚାଲିଥିଲା ସମ୍ପୂର୍ଣ୍ଣ ଭାବରେ ନିପାତ ହବ ଆଉ ଶାନ୍ତି ପ୍ରତିଷ୍ଠା ହବ, ଯାହା ଅନୁମାନ କରାଯାଉଛି।
ବିଲକୁଲ, ଶାନ୍ତି ପ୍ରତିଷ୍ଠା ଦିଗରେ ବର୍ତ୍ତମାନ ସମୟରେ ଏ କାର୍ଯ୍ୟକ୍ରମ ଏବଂ ଯେଉଁଭଳି ଭାବରେ ମାଓ ଦମନ କ୍ଷେତ୍ରରେ ଅଭିଯାନ ଅପରେସନ ଜାରି ରହିଛି, ଗୋଟେ ପରେ ଗୋଟେ ଝଟକା ମାଓ ସଂଗଠନକୁ ଲାଗୁଛି ଏବଂ ବର୍ତ୍ତମାନ ସମୟରେ ହିଡମା, ଯାହା ନାଁରେ 1 କୋଟିର ରାଶି ରହିଥିଲା, ତାର ବଙ୍କର ଯେତେବେଳେ ଠାବ କରାଯାଉଛି, ଏ ଗୋଟେ ବଡ଼ ସଫଳତା ବର୍ତ୍ତମାନ ସମୟରେ ସୁରକ୍ଷା ବାହିନୀ ପାଇଁ। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ।